ହେଲା କି ତନୁ? ଛେଲି ଛୁଆଟା କେନ ପଲେଇଲା କି କୁଆଡେ?
ଦେଖୁନ ବେଲୁଦା, ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ଏ ଛେଳି ଛୁଆଟା ଘରକୁ ନ ଯାଇ ଜଙ୍ଗଲ ମୁହାଁ ହଉଛି। ଗଧିଆ ଖାଇଦେବନି?
ଆଗରୁ ତ ଫୁଟବଲ ପିଛାରେ ଗୋଡଉଥିଲୁ, ଏବେ ଛେଳି ଛୁଆ ପଛରେ ଗୋଡା, ଗଧିଆ ଖାଇଯିବ ତ ଛେଳି ଛୁଆକୁ।
ହଁ, ଠିକ କହିଛ, ଠିକ କହିଛ। ମଲ୍ଲି, ମଲ୍ଲି।
ମାନେ କିଛି ନା କିଛି ମୋତେ ଛୋଟ କାମ ହେଲେ ହେଇ ଚଲବା, ଲେକିନ୍ ଇଜ୍ଜତର ମାନେ ଗୋଟେ ମାନେ ଫୁଟବଲ ପ୍ଲେୟାର ହିସାବରେ ମୁଇଁ ଇଜ୍ଜତ ଟିକେ ଯିବି। ଯେନ୍ତା କି ଛେଲ୍ ଚରଉଛେଁ, ପ୍ରାୟ ଲୋକ ମାନେ ଯେନ୍ତା ହସିକିରି ଉଡ଼େଇ ଦଉଛନ୍, ଏଇଟା ଗୋଟେ ଦିନ ଥିଲା ଫୁଟବଲ ପ୍ଲେୟର ଥିଲା, ଏବେ ଦେଖ ଆଦେ ପ୍ରାକ୍ଟିସ୍ କରୁଛେ ଫୁଟବଲ, ଆଦେ ଛୁଆ ଧରବାର୍ ପ୍ରାକ୍ଟିସ୍ କରୁଛେ, ଛେଲ୍ ଛୁଆ ଧରବାର୍। ସେନ୍ତେ ସେନ୍ତେ ମାନେ ବହୁତ କିଛି ମାନେ ମୋତେ ଶୁଣବାର୍ ଲାଗି ମିଲ୍ସି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ସେଦିନ ଫୁଟବଲ ଖେଳି ଓଡ଼ିଶା ପାଇଁ ଗର୍ବ ପାଲଟିଥିଲେ, ଓଡ଼ିଶା ପାଇଁ ନେଇ ଆସିଥିଲେ ଅନେକ ଗର୍ବ ଗୌରବ। ତନୁଜା ଓରଫ ତନୁ ଆଜି ବଣରେ ଛେଳି ଚରଉଛି, ପାଖ ପଡ଼ିଶା ଲୋକଙ୍କର ଟାହିଟାପରା ହେଉଛି। ସତରେ ତନୁଙ୍କ ପାଇଁ ଏଇଟା ଗୋଟେ ବିଡ଼ମ୍ବନା ନୁହେଁ କି? ନମସ୍କାର ଆଜ୍ଞା, ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତନୁଙ୍କ ସମ୍ପର୍କରେ ଜାଣିବା, ତନୁଙ୍କ ମନ ଗହନର ଅକୁହା କଥାକୁ ଶୁଣିବା।
ମୋର୍ ନାଁ ତନୁଜା ବାଗେ, ମୋର୍ ବାପା ନାଁ ସାମୁଏଲ ବାଗେ, ମା ନାଁ ରାଜକୁମାରୀ ବାଗେ। ମୁଇଁ ଦେବାଡିହି, ଝାରସୁଗୁଡ଼ା ଦେବାଡିର ଆଏ। ଆଉ ଛୋଟ ବେଲୁ ମୋର୍ ମାନେ ଖେଲବାର୍ ଗୋଟେ ଇଚ୍ଛା ଥିଲା, ଆଉ ମୁଇଁ ଖେଲୁଥିଲି। ପହେଲା ସ୍କୁଲରେ ଆଥଲେଟିକ୍ କରୁଥିଲି, ଏନ୍ତେ ରନିଂ ଫନିଂ। ଆଉ ରନିଂ କଲା ପରେ ମୋତେ ବାହାରେ ବାହାରେ ଗଲି, ଯେତେବେଲେ ସ୍କୁଲ ଟିଚର୍ ମାନେ ପଠାଲେ, ହଁ, ସ୍କୁଲ ଟିଚର୍ ମାନେ ପଠାଲେ, ସେତେବେଲେ ମୁଇଁ ଗଲି ଆଥଲେଟିକ୍ ବେଲେ ସେତେବେଲେ ଦେଖିଲି ଯେ ଫୁଟବଲ୍ ଟିମ୍ ଅଛନ୍। ମୋର୍ ଗୋଟେ ଇଚ୍ଛା ହେଲା ଫୁଟବଲ୍ ଖେଲବାର୍ ଲାଗି।
ତୁଇ ଟୁକେଲଟା ଫୁଟବଲ କାଣ ଖେଲବୁ?
ନାଇଁ, ମୁଁ ଖେଳିମି।
ଦେଖ ମା, ତମେ ଭାଇ ଭଉଣୀ 6 ଜଣ, ପାଠ ପଢୁଛ, ସ୍କୁଲ ଯାଉଛ। ମୁଁ ମୂଲିଆ ଲୋକ, ତମକୁ ଖାଇବାକୁ ଦେଇପାରୁନାହିଁ, ତୁ ପୁଣି କହୁଛୁ ଫୁଟବଲ ଖେଳିବୁ?
ନାଇଁ ବାବା, ମୁଁ ଖେଳିମି।
ତୁ ଛୋଟ ଥିଲୁ, ଡିଆଁ କୁଦା କରୁଥିଲୁ, ସାଇ ପଡ଼ିଶା କିଛି କହୁନଥିଲେ। ଆଉ କେତେଟା ଦିନ ଗଲେ ବଡ ହେଇଯିବୁ, ତୋର ଡିଆଁ କୁଦା ଛାଡ଼ବାର କଥା, ଓଲଟା କହୁଛୁ ଫୁଟବଲ ଖେଳିବୁ। ଏକଥା ସାଇ ପଡ଼ିଶା ଜାଣିଲେ କାଣା କହିବେ, କାଣା କହିବେ?
କାଣା ହେଲା, କାଣା ହେଲା? ବୁଇ କାଇଁ କାନ୍ଦୁଛେ?
ଇ ଫୁଟବଲ ଖେଳିବ ବୋଲି।
ଖେଲୁ ନାଇଁ ଯେ, କାଇଁ କାନ୍ଦୁଛୁ ଗୋ?
ଠିକ ଅଛି, ତୁଇ ଖେଲ। ହେଲେ ଗୁଟେ କଥା, ତୁ ଖେଳିବୁ ଯେ ଖେଳିବା ପାଇଁ ଯାହା ସାମାନ ଦରକାର ତୁଇ ଯୋଗାଡ଼ କରିବୁ, ମତେ ଗୋଟେ ହେଲେ ମାଗିବୁ ନାହିଁ। ଲେକିନ ସିଧା ରାସ୍ତାରେ ଯିବୁ, ସିଧା ରାସ୍ତାରେ ଆସିବୁ।
ସେ ଜିନିଷଟା କହୁଥିଲେ ଆଉ ମୋତେ ଖେଲାଲେ ଫୁଟବଲ୍। ଫୁଟବଲ୍ ଖେଲାଲା ବାଦରେ ମୋର୍ ସାମାନର ବହୁତ ଅସୁବିଧା ହେଲା। ଯେତେବେଲେ କି ମୁଇଁ ମାନେ କାମ ଧାମ କିଛି ନାଇଁ କରୁଥିଲି, ପଢ଼ୁଥିଲି। ଖାନା ପିନା ତ ଅସୁବିଧା, ଆଉ କାଣା ମୋତେ କିଏ ମାନେ ସେ ବୁଟ୍ ଦେବେ, ଲୟର ଟ୍ରାକ୍ ସୁଟ୍ ଏସବୁ କିଏ ଦେବେ? ତେଣୁ ହେଲେ ବି ମୁଇଁ ଖେଳିଲି। ସ୍କର୍ଟରେ ଖେଲୁଥିଲି ପହେଲା, ତାର୍ ବାଦ ମୁଇଁ ଆମର୍ ସୁଟ୍ର ପ୍ୟାଣ୍ଟ ପିନ୍ଧିକିରି ଖେଳିଲି, ସୁଟ୍ ପିନ୍ଧିକିରି ଖେଳିଲି। ଆଉ ତାର୍ ବାଦରେ ମୁଇଁ ଯେତେବେଲେ ଆମର୍ ଷ୍ଟେଟ୍ ଲେବୁଲ୍ ଗଲି, ସେତେବେଲେ ଅଶ୍ବିନୀ କୁମାର ପାଣ୍ଡେ ଯିଏକି ସେ ମୋତେ ଜର୍ସି ପ୍ୟାଣ୍ଟ ଦେଲେ, ସବୁ କିଟ୍ ସାମାନ ଦେଲେ, ପୁରୁଣା ପୁରୁଣା ହଉ କି ଜୁନା ହଉ, ମାନେ ମୋତେ ଆଡ଼ଜଷ୍ଟ କଲେ ସେମାନେ ଆଉ ମୋତେ ଛାଡ଼ିଲେ ଖେଲବାର୍ ଲାଗି। ସେନୁ ଖେଲଲି, ଖେଲଲା ପରେ ମୋର୍ ତ ଇଚ୍ଛା ଅଛି ମୁଇଁ ସେତିକି ଆଗ୍କେ ବଢ଼୍ତେଲ୍ ବି ଗଲି। ଆଉ ବଢ଼୍ଲା ପରେ ହିଁ ସେନୁ ଯେତେବେଲେ ଇଏ କର୍ଲି, ତାର୍ ବାଦ୍ ନିଜର୍ ସାମାନ୍ ମୋତେ ନିଜେ କିଣ୍ବାର୍ ଲାଗି ପଡ଼୍ଲା। ଆଉ ଦରକାର୍ ସାମାନ୍ ପଡ଼୍ଲା, ମୁଇଁ କେନୁ ଆନ୍ବି? ମା' ବାପାର ହେତେ ନିନ ଯେ ମୋତେ ଦେଇପାର୍ବେ କି କୋଚ୍ ମାନେ ଛୋଟ୍ ବେଲୁ କୋଚିଂ ଦଉଥିଲେ ଯେହେତୁ ଅଶ୍ବିନୀ ମାମୁଁ, ତାକୁ ବି ତ କହି ନି ପାରେ ଯେ ମୋତେ ଇଟା ଦରକାର୍, ସେଇଟା ଦରକାର୍, ସେଇଟା ଦରକାର୍ କହିକିରି କେତେ ମୋତେ ସବୁବେଲେ ଦେବେ, ଯେତେ ଆଗ୍କେ ଗଲେ ବି। ବୋଲେ ତାର୍ ବାଦ୍ରେ ମୁଇଁ ନିଜେ କାମ୍ କର୍ଲି, ଖେଲି ଯିସିଁ, ପ୍ରାକ୍ଟିସ୍ ଯିସିଁ, ଓମ୍ପି ଗ୍ରାଉଣ୍ଡକେ ଯାଉଥିଲି ପ୍ରାକ୍ଟିସ୍ ଯିସିଁ। ପ୍ରାକ୍ଟିସ୍ରୁ ଆସ୍ଲା ପରେ 10 ବଜେ ହେଲେ ହିଁ ମୋତେ କାମ୍ ଦଉଥିଲେ। 10 ବଜେନୁ ସେଠି 5 ବଜେ ଯାକ ମୁଇଁ କଣ୍ଟିନ୍ୟୁ କାମ୍ କରୁଥିଲି ଆଉ ଆସୁଥିଲି। ତାର୍ ବାଦ୍ରେ ମୋତେ ପଇସା ଯେନ୍ଟା ମିଲ୍ବା, ମୋର୍ ଦରକାରୀ ସାମାନ୍ କିଣୁଥିଲି ଆଉ ସେଟା ଘିନି ସାର୍ବି, ଆଉ ଯେନ୍ଟା ମୋର୍ ପଇସା ବଚ୍ବା ମୁଇଁ କିଛି ମୋର୍ ପକେଟ୍ ମନି ଲାଗି ରଖୁଥିଲି ଆଉ କିଛି ମା' ବାପାକେ ଦଉଥିଲି, ଧର ଇଟା ମାନେ ତମେ ମାନେ ଆମର୍ ଲାଗି ଯେନ୍ଟା ଖାଇବାର୍ ଲାଗି ଇଏ କରୁଛ, ସେଥି ମୋତେ ଇଟା ମିଶେଇକିରି ମାନେ ଖାନା ପିନା ଦରକାର୍ କହିକିରି ତାକୁ କହୁଥିଲି। ବୋଇଲେ ସବୁ ତ ଦିନ ମଜୁରିଆ, ବୋଇଲେ ମୋତେ କେହି ମାନେ ଏନ୍ତେ ସପୋର୍ଟ କରବାର୍ ଲୋକ୍ ନି। ଆଉ ଆମର୍ ଗାଁରେ ଯେତେବେଲେ କେନ୍ ଟୁକେଲ୍ ଗୁଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବାହାରି ଗଲେ, ଏନ୍ତେ ଏନ୍ତେ କଥା ମାନେ କହୁଥିଲେ କି ମାନେ ଆଜ୍ଞା ମାନେ ସେଟା ମା' ବାପା ସହି ବି ନି ପାରନ୍।
ବୁଝିଲୁ ସାଙ୍ଗ, ଏଇ ଝିଅଟା ଲାଜ ସରମ ଜମା ନାହିଁ।
ହଁ।
ଗାଁରେ ଦେଖୁନୁ ନଙ୍ଗଳା ହେଇକି ବୁଲୁଛି।
କି ଫୁଟବଲ ଖେଳୁଛି କେଜାଣି, ଖାଲି ତ ଜଙ୍ଘ ଦେଖେଇ ବୁଲୁଛି। ଆଉ ବାପା ମାଙ୍କର ବି କିଛି ନାହିଁ। କି ଯୁଗ ହେଲା କେଜାଣି।
ଧନ୍ୟ ତା ବାପା ମା।
ଦେଖେ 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 ଦେଖେ।
କାଇଁ ବାରଣ କରିବି, କାଇଁ ବାରଣ କରିବି? ମୋ ବେଟି କଣ ଛୋଟ କାମ କରୁଛି କି? ସେ ଫୁଟବଲ ଖେଳୁଛି। ଫୁଟବଲ ଆଉ କଣ ଶାଢୀ ପିନ୍ଧି ଖେଳିବ?
ତମେ ସିନା କହିଦଉଛ, ହେଲେ ପାଖ ପଡ଼ିଶାଙ୍କ କଥା ମୁଇଁ ସହି ନାଇଁ ପାରବେ।
ଇ ପାଖ ପଡ଼ିଶା ଲୋକଙ୍କ ପାଇଁ ମୋ ବେଟିକୁ କଣ ମୁଁ ଫୁଟବଲ ନାଇଁ ଖେଳାବି? ମୋର ବେଟି ଅଳ୍ପ ଫୁଟବଲ ଖେଳିବ। ବେଟି, ତୁ ଅଳ୍ପ ଫୁଟବଲ ଖେଳିବୁ।
ତାପରେ ତନୁ ଆଉ ପଛକୁ ଫେରି ଯାଇନାହାନ୍ତି, ଖେଳରେ ମନ ଦେଇଛନ୍ତି ଆଉ ଖେଳିବାରେ ଆଗେଇ ଆଗେଇ ଚାଲିଛନ୍ତି। ପ୍ରଥମେ ସ୍କୁଲ ସ୍ତର, ତାପରେ ବ୍ଲକ ସ୍ତର, ତାପରେ ଜିଲ୍ଲା, ତାପରେ ରାଜ୍ୟ, ସବୁଠି ସୁନାମ ପାଇ ଚାଲିଛନ୍ତି ତନୁ। ଏଇ ତନୁଙ୍କର ସଫଳତା ପଛରେ ଯାହାଙ୍କର ପ୍ରଚ୍ଛନ୍ନ ହାତ ଅଛି।
ଏଇମାନର୍ ସାଙ୍ଗେ ମାନେ ମୋହନ କଣ୍ଡରା, ଯିଏକି ଏବେ ମୋର୍ ସ୍ୱାମୀ ଅଛନ୍, ତାଙ୍କର୍ ସାଙ୍ଗେ 6-7 କ୍ଲାସ୍ରୁ ହିଁ ଆମର୍ ଦେଖା ସାକ୍ଷାତ ଥିଲା। ଆମେ ସାଙ୍ଗେ ସାଙ୍ଗେ ପଢ଼ୁଥିଲୁ ଆଉ ସାଙ୍ଗେ ପୁରା ଫ୍ରେଣ୍ଡଲି, ପୁରା ଯେନ୍ତାକି କ୍ଲୋଜ୍ ଫ୍ରେଣ୍ଡ। ସେ ତାଙ୍କର୍ ମନ କଥା କହୁଥିଲେ, ମୁଇଁ ମୋର୍ ମନର୍ କଥା କହୁଥିଲି, ପୁରା ଫ୍ରେଣ୍ଡ ସେମିତି ଆମେ ଥିଲୁ। ତାର୍ ପରେ ପରେ ଯେତେବେଲେ ମୋତେ ଘର୍ନୁ ବି ସପୋର୍ଟ ନି ମିଲ୍ଲା ଆଉ ଖେଲିକେ ଯେ ଯେତେବେଲେ ପଲେଇ ଯିସିଁ 15 ଦିନ 20 ଦିନ ଆସ୍ଲା ପରେ ମୋତେ କେନ୍ ସାମାନ୍ ଦରକାର୍ ପଡ଼୍ବା କି କାଣା ପଡ଼୍ବା, ମୋତେ ଘର୍ନୁ ତ ନି ମିଲେ। କାମ୍ କର୍ବି, କରି ସାର୍ଲା ପରେ ହିଁ ସେମାନେ ପଇସା ଦେବେ, ହେଲେ ଯାଇକିରି ମୁଇଁ ଇଏ କର୍ବି। ବୋଇଲେ ମୁଇଁ ତାଙ୍କର୍ ସାଙ୍ଗେ ସେୟାର୍ କରୁଥିଲି ସବୁବେଲେ ଯେ ମୋତେ ଏଇଟା ଦରକାର୍ ଅଛେ, ଘରେ ଦେବା, ମାନେ ଘରେ ତ ପରିସ୍ଥିତି ଖରାପ, କେନୁ ମା' ବାପା ଆନ୍ବେ ଯେ ମୋତେ ଦେବେ କହିକିରି କହୁଥିଲି।
ଆଜି କେତେଟା ଗୋଲ ଦେଲୁ? ମ୍ୟାଚ୍ ଜିତିଲ ନା ହାରିଲ? ଓ, ତାହେଲେ ମ୍ୟାଚ୍ ହାରି ଯାଇଛ।
ନାଇଁ, ଜିତିଛୁ।
ତାହେଲେ ମନ ଦୁଃଖ କରିବାର କାଣା ଅଛି?
ମୁଇଁ ଖାଲି ଗୋଟେ ଗୋଲ କରିଛେ, ମୋର ବୁଟଟା ଛିଡ଼ିଗଲା, ମୁଇଁ ଖାଲି ପାଦେ ଖେଳିଲି।
ହଉ, ମନ ଖରାପ କାହିଁ କରୁଛୁ? କାଲି ଟାଉନ ଯାଇ ତୋ ପାଇଁ ଗୋଟେ ନୂଆ ବୁଟ୍ ନେଇ ଆସମା।
ପଇସା କୋଉଠୁ ଆଣମା? ମୋର ବାବାର ପାଖରେ ତ ପଇସା ନାହିଁ।
ଆରେ, ତୋର ବାବାର ପାଖେ ନାହିଁ ସିନା, ମୋର ପାଖେ ତ ଅଛି ନା।
ସେ ଟାଇମ୍ରେ ସେ ମୋତେ ବହୁତ ସପୋର୍ଟ କରିଛନ୍, ବହୁତ ବହୁତ। କେତେବେଲେ ମୋର୍ ସୁ ଦରକାର୍, ସାଙ୍ଗେ ସାଙ୍ଗେ କହିବେ ଯେ ହଁ ଚାଲ୍, ସେ ଦୁକାନ୍ନୁ କିଣିକିରି ଆନ୍ବୁ। ସେତେବେଲେ ହିଁ ସେ ହେନ୍ତେ ମଜୁରୀ ହିଁ କରୁଥିଲେ ସାଙ୍ଗେ ହିଁ। ମୁଇଁ ପଛେ ଆଗେ ପଢ଼ି ପାର୍ଲି, ସେମାନେ କମ୍, ମାନେ ମୋର୍ନୁ କମ୍ ପଢ଼ିଛନ୍। 7 କ୍ଲାସ୍ରେ ହିଁ ସେମାନେ ଛାଡ଼ିଦେଲେ ଆଉ ମୁଇଁ 10th ଯାକର୍ ଗଲି। ଆଉ ହେତେ ବହୁତ ସପୋର୍ଟ। ମୋର୍ କେତେବେଲେ କାହିଁ ଯିବାର୍ ଥିବା, ମୋର୍ ପାଖେ ପଇସା ନିନ, ମୋତେ ବେଶୀ ନି ହେଲେ ହିଁ 100 200 ମୋତେ ଦରକାର୍, ସେମାନେ ସେତେବେଲେ ହିଁ ହଁ ନେ, ତୋତେ ଦରକାର୍ ଅଛେ, ଠିକ୍ ଅଛେ, ତୁଇ ନେଇପାରୁ। ଆମେ ପୁରା ହେନ୍ତେ ଫ୍ରେଣ୍ଡ ଥିଲୁ। ତାପରେ ଆଜ୍ଞା ଏମିତି ପରିସ୍ଥିତି ହେଲା କି ମାନେ ବାହାରେ ଯେନ୍ ନି କହେସନ୍ ଲୋକ୍, ଯେ ନାଇଁ ତନୁ ଆଉ ମୋତେ ତନୁ ତନୁ କହୁଥିଲେ, ତନୁ ଆଉ ତାଙ୍କୁ ମୋହନୀ କହେସନ୍, ମୋହନୀ କରି ମାନେ ଫ୍ରେଣ୍ଡ ସେଟା ନେଇଗଲା, ସେଟା ସେତେବେଲେ ଲଭ୍ ହେଇଗଲା।
ତୁଇ ବାହା ହବୁନି କି? ତୋର ମୋର ସାଥୀ ହେଇ ବୁଲୁଛେ ବୋଲି ଏ ଗାଁଟା ସାରା ଲୋକ କେତେ କଥା ଗପୁଛନ୍।
ତୁଇ କାହିଁ ଶୁଣୁଛୁ କି?
ସେଇଥିଲାଗି ତ କହୁଛି ତୁଇ ବାହା ହେଇଯାଉନୁ।
ତୁଇ ତ ଟୁକେଲଟା, ତୁଇ ଆଗ ବାହା ହେଇଯାଉନୁ।
ଧେତ୍ ପାଗଲଟା, ତତେ ମୁଁ ନାଇଁ ବୁଝେଇ ପାରେ।
ଏଇ ବୋଧେ ପ୍ରେମ। କି ପ୍ରେମ କେମିତି ହେଲା, କୋଉଠି ହେଲା, କେତେବେଳେ ହେଲା, ଏକଥା ଜାଣି ଯାଇଥିଲେ ଗାଁ ଲୋକମାନେ, ଜାଣି ଯାଇଥିଲେ ତନୁର ବାପା ମା, ଆଉ ଜାଣି ଯାଇଥିଲେ ମୋହିନୀର ବାପା ମା ମଧ୍ୟ।
ତାଙ୍କର ଅଲଗା ଚଏସ୍ ଥିଲା, ଆମର କିଛି ଏମିତି ଚଏସ୍ ଥାଇନି, କିନ୍ତୁ ମାନେ ଆଗକେ କରିଥିତି ଭାଇଲ୍, ଲେକିନ୍ କିଛି ଏମିତି ଥାଇନି। ତାର୍ ପରେ ଏମିତି ଗୋଟେ ପରିସ୍ଥିତି ହେଲା, ମୋର୍ ଘରେ ସେ କଥା କହି ବସଲେ ଯେ ଘରେ ତ ଏଇ ଜିନିଷ୍ ଗୁଡ଼ା ସବୁ ନି କରଲ, ଯେହେତୁ ସେ ମୋତେ ଏତେ ସପୋର୍ଟ କରଲା, ହେଁ ଏବେ ବି ଫ୍ରେଣ୍ଡ ଅଛୁଁ, ଫିର୍ ବି ତମେ କହୁଛ ଠିକ୍ ଅଛେ। ସେ କଥା ଆସିକିରି ମୁଇଁ ଏମାନଙ୍କୁ ଜଣାଲି ଯେ ଏମିତି ସେମିତି କଥା, ଆଉ ମୋର୍ ଘରେ ଯେତେବେଲେ କହୁଛନ୍ ମୁଇଁ କେନ୍ତି କରବି ସେ ଜିନିଷଟା କହିଲି। ଠିକ୍ ଅଛେ କହିଲେ, ଆଉ ଏମାନେ କହିଲେ ଯେ ଠିକ୍ ଅଛେ ଚାଲ ମୋର୍ ସଙ୍ଗେ ବୋଇଲେ।
ଆରେ ତୁ ଏମିତି ଚାହୁଁଛୁ କ'ଣ? ଚାଲ।
କୁଆଡ଼େ?
ଆମେ ବାହା ହେଇଯିବା। ଆଜି ପରଠୁ ତତେ ଆଉ କେହି କିଛି କହିବେନି।
ହେଲେ ତୋର ବାବା ମା?
ନା ତୋ ବାପା ମା ରାଜି ଅଛନ୍ତି ନା ମୋ ବାପା ମା ରାଜି ହେବେ। ତା ବୋଲି ତୁ କ'ଣ ସବୁବେଳେ ଏମିତି ଶୁଣୁଥିବୁ? ଏବେ ଚାଲ, ଆମେ ଏବେ ବାହା ହେଇଯିବା, ଚାଲ।
ଏମିତି ଘରେ ତ ସେଇ କଥା କହିଲେ, ଆସିକିରି ଯେତେବେଲେ କହିଲି ମାନେ ରାଗିକିରି ଚଲ୍ ବୋଇଲେ, ଆଉ ଆମର କନକ ଦୁର୍ଗା ମନ୍ଦିରରେ ହିଁ ସିନ୍ଦୁର ମଖେଇକିରି ଆନି ଆଇଲେ ମୋତେ। ଖରାପ ଲାଗଲା, ଖରାପ ନି ଲାଗ୍ବା କି ମା ବାପାକେ ଯେତେବେଲେ ଛାଡ଼ିକିରି ଆସିବି, ମୋତେ ଯେତେବେଲେ ଇ ଲଭ୍ ମ୍ୟାଟର୍ ନେଇକିରି ଇ କଥା ଯେତେବେଲେ କହିଲେ, ଆମର୍ ଦୁଇ ଜଣଙ୍କର ଭିତରେ ତ କିଛି କିଛି ଥାଇନି, କେହି ବି ଲେକିନ୍ ବିଶ୍ୱାସ କରବେନି, ଆମେ ଏତେ କ୍ଲୋଜ୍ ଫ୍ରେଣ୍ଡ ଥିଲୁ। ବୋଲେ ସମସ୍ତେ ଯେତେବେଲେ ତାଙ୍କୁ ପ୍ରେସର୍ ଦେଲେ, ସେ ପ୍ରେସର୍ ମୋର୍ ଉପରେ ପଡ଼ଲା। ବୋଲେ ସେ ଜିନିଷ୍କେ ରାଗିଗଲି ପୁରା ସଡନ୍ ତ ଏତେ ରାଗ ଗୋଟେ ଆସିଲା, ଆଉ ମୁଇଁ ସେଟା ରାଗିକିରି ହିଁ ତାଙ୍କୁ ଛାଡ଼ିକିରି ଗଲି। ଲେକିନ୍ ପଛେ ବହୁତ କାନ୍ଦଲି ଯେ ଛାଡ଼ିକିରି ଯେତେବେଲେ ଆଇଛେଁ, ହେଁ ଆଉ ଏବେ ବି ମୁଇଁ ଲୁଚି ଲୁଚିକିରି ତାଙ୍କର୍ ସାଙ୍ଗେ ଦେଖା ସାକ୍ଷାତ ସବୁବେଲେ କର୍ସିଁ। ହେଁ କାହିଁ ଯିବି ଆଇବି ହେଲେ ହିଁ ମୁଇଁ ବିନା ଆଶୀର୍ବାଦରେ ହିଁ କାହିଁ ଯାଏନି। ହାଁ ଯାକର ମୁଇଁ ଦିନଟେ ବରଂ ମୋର୍ ଇଏ ପଛେ ହେଇଯାଉ, ଆଉ ତାଙ୍କୁ ଭେଟ୍ କରବି ନି ହେଲେ କାହାର ହାତେ ହେଲେ ତାଙ୍କୁ କହିବି ଯେ ମା କି ବାପା ମୁଇଁ ଇଦି ଯାଉଛେଁ କି ଆସୁଛେଁ କହିକିରି, ଆଉ ସେମାନେ ହିଁ ସେଟା ସ୍ୱୀକାର ହିଁ କରସନ୍, ଲେକିନ୍ ଦୂରେ ଥାଇକିରି ମୋର୍ ପାଖ୍କେ ଆଉ ମାନେ ବିଲକୁଲ ନେଇ ଆସବାର୍ ସେମାନେ।
ତନୁଙ୍କର ବିବାହ ହେଇଥିଲା ଆକସ୍ମିକ, କିନ୍ତୁ ଏପଟରେ ଖେଳ ପ୍ରତି ତାଙ୍କର ଥିଲା ସମର୍ପଣ। ପ୍ରତିଟି କ୍ୟାମ୍ପ, ପ୍ରତିଟି ମ୍ୟାଚ୍ ତାଙ୍କ ପାଇଁ ଥିଲା ଅଗ୍ନି ପରୀକ୍ଷା ସଦୃଶ। ପ୍ରତିଟି ମ୍ୟାଚ୍କୁ ଯିବା ପୂର୍ବରୁ ସେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତଥାପି ତନୁ ସବୁକୁ ହସି ହସି ଏଡ଼େଇ ଦେଉଥିଲେ।
ଇଏ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିଲା ପରେ ଆମର୍ କ୍ୟାମ୍ପ ଆଟେଣ୍ଡ ହେଲା ଆମର୍ ଭୁବନେଶ୍ୱରରେ। ସେନେକେ ଯାଇଥିଲୁ କ୍ୟାମ୍ପ। କ୍ୟାମ୍ପରୁ ମୋର୍ ସିଲେକ୍ସନ୍ ହେଲା ଫୁଟବଲ୍ ଇଏରେ ଖେଳିଲି। ସେନେ ବି ଆମେ ୱିନର୍ ହେଇକିରି ଆସିଲୁ। ଆମର୍ ଟିମ୍ ଯାଇଥିଲା ହଳଦିଆ, ୱେଷ୍ଟବେଙ୍ଗଲ ହଳଦିଆ, ସେନେକେ ଯାଇଥିଲୁ। ସେନେ ଆମର୍ ମଣିପୁର ସାଙ୍ଗେ ଇଏ ହେଲା ଆଉ ଆମେ ଖେଳିଲୁ। ତାର୍ ପରେ ଆମର୍ ଟିମ୍ ଯାଇଥିଲା, ଆମର୍ କ୍ୟାମ୍ପ ହେଲା ରାଉରକେଲାରେ, ରାଉରକେଲା ନାଇଁ, କେଉଁଝରରେ ଇଏ ହେଲା ଆଉ ଆମର୍ ଟିମ୍ ଯାଇଥିଲା ଛତିଶଗଡ଼, ସେନେ ବି ଆମେ ୱିନର୍ ହେଇକିରି ଆସିଲୁ। ଆଉ ଏନ୍ତେ ଦୁଇ ତିନି ଜାଗା ଏନ୍ତେ ଖେଲିଛେଁ। ଆଉ ଆମର୍ ଝାରସୁଗୁଡ଼ାରେ କ୍ୟାମ୍ପ କଲୁ ଆମର୍ ରଗ୍ବିର, ଯେନ୍ଟାକି 15ଟା ପ୍ଲେୟର୍ ଆପଣ ଜାଣିଥିବେ। ସେ 15ଟା ପ୍ଲେୟର୍ରେ ହିଁ ଆମେ କ୍ୟାମ୍ପ କଲୁ। ରାଉରକେଲାର କିଛିଟା ଝିଅ, ଝାରସୁଗୁଡ଼ାର କିଛିଟା ଝିଅ, ସମ୍ବଲପୁର, ଏନ୍ତେ ମାନେ ସାରା ମାନେ ଓଡ଼ିଶା ଭିତର ଜଣେ ଜଣେ ଦୁଇ ଦୁଇ ଜଣ କରିଥିଲେ। ଆଉ 15ଟା ପ୍ଲେୟର୍ ସିଲେକ୍ସନ୍ ହେଇକିରି ଆମେ ଯାଇଥିଲୁ ଆମର୍ ଇଏ ଆଗ୍ରାକୁ। ଆଗ୍ରା ସେଇଠି ଆମେ ଖେଲିକିରି ଆସିଲୁ। ସେନେ ଆମେ ୱିନର୍ ହେଲୁ ରଗ୍ବିରେ। ବଏଜ୍ ଟିମ୍, ଗର୍ଲସ ଟିମ୍ ଦୁଇଟା ଯାଇଥିଲା, ସେମାନେ ରନର୍ସ ଅପ୍ ହେଲେ ଆଉ ଆମେ ୱିନର୍ ହେଇକିରି ଆସିଲୁ ରଗ୍ବିରେ।
ଏ ସବୁ ଭିତରେ ତନୁଙ୍କ କୋଳକୁ ଆସିଲା କନ୍ୟାରତ୍ନଟିଏ, ନା ତାର ପଦ୍ମିନୀ। ପଦ୍ମିନୀକୁ ନେଇ ମେଡ଼ିକାଲରୁ ଘରକୁ ଆସିଲା ବେଳେ ଯାହା ସବୁ ଘଟଣା ଘଟିଥିଲା ସେ କଥା ମନେ ପକେଇ ବେଳେବେଳେ ତନୁ କାନ୍ଦି ପକାନ୍ତି।
ଯେତେବେଲେ ଛୋଟ ଛୁଆ ଗୋଟେ ମୋର୍ ହେଲା, ସେ ଟାଇମ୍ରେ ମତଲବ ଆଖିର୍ ପାନ୍ ବାହାରି ଯିବା। ମା'କେ ସବୁନୁ ବେଶୀ ମା ହିଁ ସବୁ କିଛି ନା, ତାଙ୍କୁ ମନେ ପଡ଼ଲା। ତାର୍ ବାଦ ଆମେ ସବୁ କ୍ଲିଅର୍ ବି ହେଇଗଲା, ଆଶା ଦିଦି ହେନ୍ ତେନ୍ନୁ ର ର କହିକିରି। ଆଉ ଆମେ ଯେତେବେଲେ ଆସିଲୁ ଘରକେ, ଯେତେବେଳେ ଆସିଲୁ ମୋର୍ ଘର ପୁରା ଖାଲି ଯେନ୍ତା ଲାଗଲା। ମୋର୍ ଘରେ କେହି କେହି ନିନ, ମାନେ ମୁଇଁ ଏକଲା ଆଇଲା ବା ଆଉ ମୋର୍ ଛୋଟ ଝିଅ ଗୁଟେ, ମୁଇଁ କେନ୍ତା ରଖ୍ବି, କାଣା ରଖ୍ବି, ମତେ କେହି କହେବାର୍ ଲୋକ୍ ନି କି ତୁଇ ଇ ଜିନିଷଟା କରବୁ ହେଲେ ତୋର୍ ଝିଅ ସେଫ୍ ରହେବା କି ସେଇଟା କରବୁ ସେଫ୍ ରହେବା, ମାନେ ମତେ କହେବାର୍ ଗୋଟେ ବି ଲୋକ୍ ନାଇଁ। ସେ ଟାଇମ୍ରେ ଗୋଟେ ମୋର୍ ମା ବହୁତ ବହୁତ ମନେ ପଡ଼ଲା। ଯେନ୍ଟା ତ ଭୁଲ କରିଛେଁ କରିଛେଁ, ମୋର୍ ମା ବାପା, ମୋର୍ ଭାଇ ବହେନ୍ ଯାହା ଅଛନ୍, ମୋର୍ ଛୋଟ ବହେନ୍ ସଙ୍ଗୀତା ଯିଏକି ତାହାକୁ ପାପୁ କରିକିରି ବୁଲେଇଥିଲି, ଏଖେନ୍ ବି ବହୁତ ବହୁତ ମନେ ପଡ଼ୁଛନ୍। ମୋର୍ ଭୁଲକେ କ୍ଷମା କରିକିରି ଏଖେନ୍ ବି ମୋର୍ ପାସ୍କେ ଆସୁନ୍, ଏଖେନ୍ ବି ମତେ ତୁମକୁ ଦରକାର ଅଛେ, ଏଇଟା ମୋର୍ ରିକ୍ୱେଷ୍ଟ।
ଏତିକିରେ ଶେଷ ହେଇନି ତନୁଙ୍କର ଅକୁହା କଥା। ମନ ଭିତରେ ଅନେକ କ୍ଷୋଭ, ଆଉ ସେ କ୍ଷୋଭ ଭିତରେ ଲୁଚି ରହିଛି ଅନେକ ଆଶା।
ଆଦେ ଏତେ ଆଗକେ ବି ଗଲି, ଷ୍ଟେଟ୍ ଲେବୁଲ୍ରେ ହିଁ ଖେଳିଲି, ଲେକିନ୍ ସରକାର ଆଣୁ କିଛି ମତେ ଏଖେନ୍ ଯାକର ବି ନି ମିଲଲା କି ନିହା ମିଲେ। ଆଉ ଏଖେନ୍ କଲେକ୍ଟର ଆଜ୍ଞା ଯେତେବେଲେ କହୁଛନ୍, ତାର୍ ବାଦ ମୁଇଁ ମ୍ୟାରେଜ୍ କଲି ଆଜ୍ଞା, ପାସରି ଦଉଛେ, ମ୍ୟାରେଜ୍ କଲି, ମ୍ୟାରେଜ୍ ଲଭ୍ ମ୍ୟାରେଜ୍ କରିଛେଁ। ଏବେ ଯାଏଁ ନା ତାଙ୍କର୍ ଘରର୍ ଲୋକ୍ ବି ଇଏ ନି କରବାର୍, ସପୋର୍ଟ ନି କରବାର୍, ନା ମୋର୍ ଘରର୍ ଲୋକ୍ ବି ସପୋର୍ଟ ନି କରବାର୍। ଫେର୍ ବି ଆମେ ଆମର୍ ନିଜର୍ ପେଟ୍ ଆମେ ଚଲଉଛୁଁ କିଛି ନା କିଛି ହିସାବରେ। ହେଲେ ସେ ମଜୁରୀ କାମ୍ କରସନ୍ ଆଉ ମୁଇଁ ମୋର୍ ଛୁଆ ଗୁଟେ ହେଲାନ, ମୁଇଁ ଏନ୍ତା ଛେଲି ଫେଲି ଚରେଇକିରି ଆମେ ଦୁଇ ଜଣ ମାନେ ଭଲ୍ ଅଛୁଁ, ତିନି ଫ୍ୟାମିଲି। ହେବାର୍ ଥିଲା ତ ହେଇଗଲା। ଯାକେ ଭଲ୍ ପାଉଥିଲି ତାକୁ ମାନେ ମ୍ୟାରେଜ୍ ଫେରେଜ୍ କରିକିରି ଏଖେନ୍ ଆରାମସେ ଅଛୁଁ। ଆଗେ ଆଉ କାଣା ଭାଗ୍ୟ କେନ୍ ଦିନ ନେବା, କାହିଁ ନେବା, ମୁଇଁ ତ କହି ନି ପାରେ। ଲେକିନ୍ ଇ ଯେନ୍ତା ଜିଉଛେଁ ମୁଇଁ, ସେ ଜିନିଷ୍ଟା ମାନେ ନି ହେଇଗଲା। ମୁଇଁ ଟିକେ ଭଲ୍ସେ ଜିଇଁବାର୍ ଲାଗି ଚାହେଁ, ଯେନ୍ଟାକି ସବୁ ଆମର୍ ଓଡ଼ିଶା ସରକାର ଉପରେ ଏବେ ନିର୍ଭର କରୁଛେ। ଆଉ ସେମାନେ ଯଦି ମତେ କାମ୍ କୁମିଟେ ଦେବେ ବେଲେ ମୁଇଁ ଭଲ୍ସେ ଜିଇଁବି କହିକିରି ଚାହୁଁଛେଁ। ଫୁଲ୍ ଗୁଟେ ଫୁଟ୍ଲା ପରେ ଯେନ୍ତାକି ସମସ୍ତେ ଆମେ ବାସ୍ନା ନେଇ ପାରସୁଁ, ଜଙ୍ଗଲରେ ଗୁଟେ ଫୁଲ୍ ଫୁଟ୍ଲେ ସେ ବାସ୍ନା କେହି ନାଇଁ ନେଇପାରନ୍, ସେଟା ଜଙ୍ଗଲରେ ହିଁ ମାନେ ମୁର୍ଝିକିରି ତଲେ ପଡ଼ିଯାଇସି। ସେନ୍ତି ମୁଇଁ ଆଜ୍ ନ୍ୟାସନାଲ୍ ଖେଲ୍ଲା ପରେ ହିଁ ମତେ ଆଜ୍ କେହି ବି ମାନେ ସେଥିର୍ କେହି ଅନୁଭୂତି କରି ନି ପାରଲେ ନା କେହି ବି ମାନେ ଚିହ୍ନି ନି ପାରଲେ ଯେ ଇ ଡେବାଡିହି ଛୋଟ ଏରିଆ ଭିତରେ, ଯେନ୍ ଜଙ୍ଗଲ ଲେଖେ ଏରିଆ ଭିତରେ ମାନେ ଗୁଟେ ଫୁଟବଲ୍ ପ୍ଲେୟର୍ ଅଛେ କହିକିରି। ସେ ଜିନିଷଟା ଆଜ୍ ଯାଏଁ କେହି ବି ମାନେ ଜାନି ନି ପାରଲେ। ହଁ, ନ୍ୟାସନାଲ୍ ଖେଲିଥିଲି, ମାନେ ଫୁଟବଲ୍ ନ୍ୟାସନାଲ୍ ଖେଲିଲା ପରେ ହିଁ ମାନେ ମତେ ଏଖେନ୍ ଯାକର ହିଁ କେହି ଜାନି ନିହା ପାରନ୍। ସେନ୍ତି ସେ ବଣମଲ୍ଲୀ ବି ଯେନ୍ତା ବନ ଭିତରେ ମୁର୍ଜିକିରି ପଡ଼ିଯାଇସି, ସେନ୍ତି ମୁଇଁ ବି ସେ ଡେବାଡିର ଛୋଟିଆ ଜଙ୍ଗଲ ଭିତରେ ମୁର୍ଝିକିରି ଏଖେନ୍ ବି ତଲେ ପଡ଼ିଯାଇଛେ।
ତଥାପି ତନୁ ତାଙ୍କ ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। ତାଙ୍କ ପାଦରେ ଗଡ଼ୁଥିବା ଫୁଟବଲ ତାଙ୍କ ଝିଅର ପାଦରେ ଗଡ଼ୁ ଆଉ ବାରମ୍ବାର ଗୋଲ ପୋଷ୍ଟରେ ପହଞ୍ଚୁ। ତନୁଙ୍କର ଆଶା ଆଶାରେ ନ ରହୁ, ସଫଳ ହଉ, ଏତିକି କେବଳ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ।
ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଆଉ ପ୍ରଶାସନ ପାଖରେ ଏତିକି ନିବେଦନ, ତନୁଙ୍କର ଆଶା ପୂରଣ କରନ୍ତୁ। ଏଥିରେ ତନୁଙ୍କର ଯେତିକି ଲାଭ ହେବ, ତାଠାରୁ ବେଶୀ ଲାଭ ହେବ ଆମ ଓଡ଼ିଶାର। ତା ନହେଲେ ବଣମଲ୍ଲୀ ବଣରେ ଫୁଟି ସେମିତି ମଉଳିଯିବ। ତନୁଙ୍କର ଆଶା ପୂରଣ ହେଉ ସରକାରଙ୍କ ମାଧ୍ୟମରେ, ଏତିକି କେବଳ ଆଶା କରି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ତେବେ ଯିବା ପୂର୍ବରୁ ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କାହାଣୀ ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ। ରହୁଛି ଆଜ୍ଞା, ନମସ୍କାର।
ସେ ତ ଅକୁହା କଥା।